ସାରା ଦେଶରେ ଆଜି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। 2019 ଫେବୃଆରୀ 14 ତାରିଖ ଦିନ ପୁଲୱାମା ରାଜପଥ ଉପରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ଆତଙ୍କବାଦୀ ଆକ୍ରମଣ କରିଥିଲେ। ବିସ୍ଫୋରକ ବୋଝେଇ ଗାଡ଼ି ସହ ଆତ୍ମଘାତୀ ଆକ୍ରମଣ କରିଥିଲା ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦର ଆତଙ୍କବାଦୀ। ଏଥିରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହି ଦିନକୁ ମନେ ପକାଇ ପ୍ରତି ଦେଶରେ ବୀର ଯବାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଓ ସମାଜସେବୀ ସଂଗଠନଗୁଡ଼ିକ ମହତ୍ କାର୍ଯ୍ୟରେ ଯୋଗଦାନ କରିଥିଲେ। ଭାରତୀୟ ଶାନ୍ତି ସେନାରେ କାର୍ଯ୍ୟ କରିଥିବା ex army officer Saroj Lakra ଉପସ୍ଥିତ ଶହୀଦ ପରିବାର ଲୋକେ ଭଲରେ ରୁହନ୍ତୁ ବୋଲି କହିଥିଲେ।
ବ୍ଲାକ୍ ଡେ ବୋଲି ମାନୁଛୁ। ଆଉ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତଥା ଆର୍ଏସ୍ଏସ୍ର ଦାଦାମାନେ ଆଉ ସୋନପୁରର ନାଗରିକ ମଞ୍ଚ, ସବୁ ସଂଗଠନ ଯେତେ ସୋସିଆଲ ୱାର୍କର ଅଛନ୍, ମିଶିକି ଆମେ ଆଜିର ଦିନକେ ବ୍ଲାକ୍ ଡେ ତ ମାନୁଛୁ, ତାର ସାଙ୍ଗେ ଶହୀଦ ଯବାନମାନଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ଦୀପ ଆଉ ଫୁଲ ଦେଇକି ତାଙ୍କର ଜୀବନ
ସବୁ ସଂଗଠନ, ହଁ। ଅମର ଆତ୍ମାର ସଦ୍ଗତି,
ଅମର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କଲୁ।
ସୁବର୍ଣ୍ଣପୁର ପୋଲିସ ବିଭାଗର ସୌମ୍ୟ ରଞ୍ଜନ ସାହୁ ଯବାନଙ୍କ ଫଟୋରେ ପୁଷ୍ପମାଳା ପ୍ରଦାନ କରିଥିଲେ। ଏନ୍ସିସି ସୁବର୍ଣ୍ଣପୁର, ବଜରଙ୍ଗ ଦଳ, ଏବିଭିପି, ଆର୍ଏସ୍ଏସ୍ କର୍ମକର୍ତ୍ତା, ଓମ୍ ଶାନ୍ତି, ଭୀମଭୋଇ ଟ୍ରଷ୍ଟ, ସ୍ୱଚ୍ଛ ଭାରତ, ଓଡ଼ିଶା ପୋଲିସ ତଥା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସବୁ ଏ ମହତ୍ କାର୍ଯ୍ୟରେ ଯୋଗ ଦେଇଥିଲେ।
भारत माता की जय। शहीद जवान अमर रहे। शहीद जवान अमर रहे। शहीद जवान अमर रहे। वंदे मातरम, वंदे मातरम।
जय अखंड भारत, जय अखंड भारत,
जय अखंड भारत, जय भारत।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।